ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ, ଫୁଡ୍ ସେଫ୍ଟି ଅଫିସର ରାଇଘର ଗସ୍ତ କରି ସଦର ମହକୁମାରେ ଥିବା ବିଭିନ୍ନ ହୋଟେଲ ସହିତ କିରାନା ଦୋକାନରେ ଚଢ଼ାଉ କରି ସ୍ୱତନ୍ତ୍ର ଯାଞ୍ଚ କରିଛନ୍ତି। ସୂଚନା ଅନୁସାରେ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ସହିତ ତିନିଜଣିଆ ଟିମ୍ ସଦର ମହକୁମାର କିଛି ହୋଟେଲ, କିରାନା ଦୋକାନ, ମିଠା ଦୋକାନ ଉପରେ ଚଢ଼ାଉ କରି ଯାଞ୍ଚ କରିଥିଲେ। ହୋଟେଲଗୁଡ଼ିକରେ ଖାଦ୍ୟର ମାନ ସଠିକ୍ ନଥିବା ସାମ୍ନାକୁ ଆସିଛି। କିରାନା ଦୋକାନଗୁଡ଼ିକରେ ମଧ୍ୟ ଅବଧି ଶେଷ ହୋଇଥିବା ସାମଗ୍ରୀ ବିକ୍ରି ଚାଲୁଥିବା ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ଦୃଷ୍ଟିରୁ ଆସିଥିବା ବେଳେ ସମସ୍ତ ବେପାରୀଙ୍କୁ ତାଗିଦ ସହିତ ଜୋରିମାନା ଆଦାୟ କରାଯାଇଛି। ପୁନର୍ବାର ଗସ୍ତ ସମୟରେ ଯଦି ପୁଣି ଏଭଳି ସାମଗ୍ରୀ ବିକ୍ରି କରନ୍ତି, ତାହେଲେ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବେପାରୀମାନଙ୍କୁ ଅବଗତ କରାଯାଇଛି। ନିମ୍ନମାନର ପ୍ରତ୍ୟେକ ସାମଗ୍ରୀ ଉପରେ ଜିଲ୍ଲା ଟିମ୍ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଖାଦ୍ୟ ମାନ ଯାଞ୍ଚ ଅଧିକାରୀଙ୍କ ଗସ୍ତ ଖବର ପାଇ ରାଇଘର ସଦର ମହକୁମାର ଅନେକ ବେପାରୀଙ୍କ ଦୋକାନ ଭୟରେ ବନ୍ଦ ଥିବା ଦେଖିବାକୁ ମିଳିଛି। ରାଇଘରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।